ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ଦେଖିବେ ବର୍ଷା ଜଳ ପରିପୂର୍ଣ୍ଣ ହେଇକିରି ଅଛି। ଆଜି 3 ଦିନ ହେଇଗଲା, 3 ଦିନ ପରେ ମଧ୍ୟ ବର୍ଷା ପାଣି ବାହାରିବାର ନାଁ ଧରୁନି। କିନ୍ତୁ ଦୁଃଖର ବିଷୟ, ରାଜ୍ୟ ସରକାର ପୁଣି ଏଠି ଇନ୍ଦ୍ରଙ୍କୁ ଦାୟୀ କଲେ, କହିଲେ ଯେ ଅତ୍ୟଧିକ ବୃଷ୍ଟିପାତ ହେଲା, ଅର୍ଥାତ୍ ପୁଣି ଇନ୍ଦ୍ର ଦାୟୀ। ଆମେ ଆଗରୁ କହିଥିଲୁ, ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ବିଷୟ ଯେତେବେଳେ ଆସେ, ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ଆଜି ଶେଷରେ ଇନ୍ଦ୍ରଙ୍କୁ ମଧ୍ୟ ଦାୟୀ କରିକିରି କହିଲେ ଯେ ସବୁଠୁ ଅଧିକା ବର୍ଷା ହେଲା, ସେଥିପାଇଁ ଏ ଘଟଣା ହେଲା। କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ଘଟଣା, ରାଜ୍ୟ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନଗର ଉନ୍ନୟନ ବିଭାଗର ନୀତି, ଯାହା କାରଣରୁ ଆଜି ଭୁବନେଶ୍ୱର ବା ଓଡ଼ିଶାର ବିଭିନ୍ନ ଜାଗାରେ ବନ୍ୟା ଜଳ, ବର୍ଷା ଜଳ ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ତାକୁ କରିନଥିବା କାରଣରୁ ଆଜି ଏଭଳି ଏକ ଭୟଙ୍କର ଅବସ୍ଥା ସାରା ଓଡ଼ିଶାରେ ଆଜି ସୃଷ୍ଟି ହେଇଛି। ତାକୁ ଏ ସରକାର ମାନିବାକୁ ରାଜି ନୁହଁ, ଇଏ ହେଉଛି ସବୁଠୁ ଦୁଃଖର ବିଷୟ। ଆମେ ଗତ 3 ଦିନ ଧରିକିରି ବିଭିନ୍ନ ଅଞ୍ଚଳରେ ବୁଲିଲୁ, ଦେଖିଲୁ, ସବୁ ଜାଗାରେ ଗୋଟିଏ କଥା ଜଣାପଡ଼ିଲା ଯେ ସରକାର ବଡ଼ ବଡ଼ିଆଙ୍କୁ ଖୁସି କରିବାକୁ ଯାଇ କୋଉଠି ଗୋଟେ ଆପାର୍ଟମେଣ୍ଟ ତିଆରି ହେଇଛି, ସେଠି ପାଣିଟା ଆପାର୍ଟମେଣ୍ଟ ଅଟକଉଛି। ଆଉ ଭୁବନେଶ୍ୱରରେ ଧରାଯାଉ, ଭୁବନେଶ୍ୱର ସହର ଭିତରେ ଯେଉଁ 8ଟା 10ଟା ନାଳ, ସେ ନାଳ ଗୁଡ଼ାକ 1.5 କିଲୋମିଟର 2 କିଲୋମିଟର ତାର ଚଉଡ଼ା ଥିଲା, ବିସ୍ତୀର୍ଣ୍ଣ ବେଡ୍ ଥିଲା, ତାକୁ ଭାଙ୍ଗିକିରି ବର୍ତ୍ତମାନ ମୋଟେ 40 ମିଟର 50 ମିଟର ଭିତରେ ଆବଦ୍ଧ କରିଦେଇଛନ୍ତି ଏବଂ ଅଧିକାଂଶ ସେଇ ଯେଉଁ ଜାଗା ବାହାରିଲା ତାକୁ ସବୁ ବିଭିନ୍ନ ଲୋକମାନଙ୍କୁ ତାକୁ ସବୁ ଦେଇ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତେବେଳେ ଆଜି ସରକାରରେ ନଗର ଉନ୍ନୟନ ବିଭାଗ ତାଙ୍କର, ଜି ବିଭାଗର ମୁଖ୍ୟମନ୍ତ୍ରୀ ତାଙ୍କର, ବିଡିଏ ତାଙ୍କର, ଏ ସବୁ ବିଭାଗ ଯେତେବେଳେ ତାଙ୍କ ହାତରେ ଅଛି, ସେତେବେଳେ ଆଜି ଓଡ଼ିଶାରେ କ'ଣ ପାଇଁ ଗୋଟେ ଭଲ ନଗର ଉନ୍ନୟନର ନୀତି ହେଇପାରିଲାନି? ଯଦି ସେ ଭଲ ନୀତିଟି ହେଇପାରିଥାନ୍ତା, ତାହେଲେ ଆଜି ଜଳଟା ନିଷ୍କାସିତ ହେଇଥାନ୍ତା, ଲୋକ ଠିକ୍ ଭାବରେ ଘର କରିକି ରହିଥାନ୍ତେ। ଗତ 3 ଦିନ ବୁଲିବା ପରେ ଯେଉଁ ଦୁଃଖ ମୁଁ ଦେଖିଲି, ପ୍ରକୃତରେ ଦୁଃଖଦାୟକ। ଲୋକ ଖାଇବାକୁ ପାଉନାହାନ୍ତି, ପଇସା ଅଛି, ପତ୍ର ଅଛି, ଘରେ ପାଣି ପଶିଯାଇଛି, କାର ବୋହିକି ଯାଇକିରି ପଡ଼ିଛି, ଆପଣଙ୍କର ନାଳରେ ପଡ଼ିଛି, ଦୟନୀୟ ଅବସ୍ଥା ହେଇଛି। ସେ ଅବସ୍ଥା ବର୍ଣ୍ଣନା କରିହେବନି। ଝାଡ଼ା ବି ଯିବା, ଝାଡ଼ା ପାଇଖାନା ଯିବା ପାଇଁ ବି ଲୋକଙ୍କ ପାଖରେ ବ୍ୟବସ୍ଥା ନାହିଁ, ଆପାର୍ଟମେଣ୍ଟରେ ରହିଛନ୍ତି, ପାଣି ଭରି ଯାଇଛି। ଏକୁ ଯଦି ମୁଁ ପୁରାପୁରି 3 ଦିନ ଦେଖିଲା ପରେ ମୋତେ ଗୋଟେ ଅନୁଭବ ହେଲା ଯେ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଏଥିପାଇଁ ଦାୟୀ। ଏଇଟା ସରକାର ଯେଉଁ କହୁଛନ୍ତି ଇନ୍ଦ୍ରକୃତ, ମୁଁ ସେଥିରେ ରାଜି ନୁହଁ। ଇନ୍ଦ୍ର ତ ସବୁବେଳେ ବର୍ଷା କରିବେ, ତାଙ୍କର କର୍ମ। କିନ୍ତୁ ଏଇଟା ହେଉଛି ସରକାରୀ କୃତ, ବିଜୁ ଜନତା ଦଳର ନେତାମାନଙ୍କ ଦ୍ୱାରା କୃତ କୃତ୍ରିମ ବନ୍ୟା। ଏଇଟା ମୋତେ ଅନୁଭବ ହେଲା। ମୁଁ ଯେଉଁ 3 ଦିନ ଧରିକିରି ବିଭିନ୍ନ ଅଞ୍ଚଳ ବୁଲିଲି, ବୁଲିଲା ପରେ ଦେଖିଲି କୋଉ କୋଉ ଜାଗାରେ ଏମାନେ ଭୁଲ କରିଛନ୍ତି, ଯାହା କାରଣରୁ ପାଣି ଆଜି ଜମିକି ରହୁଛି। ଗୋଟେ ଡ୍ରେନ୍ କରାଯାଇନି, ଡ୍ରେନ୍ ଯଦି କରାଯାଇଛି ଡ୍ରେନ୍ର ଚଉଡ଼ା ଠିକ୍ ନାହିଁ, ଡ୍ରେନ୍ ଡିସିଲ୍ଟିଂ କରିବା କଥା ତାକୁ କରିନାହାନ୍ତି। ଏବଂ ସବୁ ଜାଗାରେ ଆପଣ ଦେଖିବେ ବିଜେଡିର କର୍ପୋରେଟର, କଟକ ଭୁବନେଶ୍ୱର ଦେଖନ୍ତୁ, ସବୁ ଜାଗାରେ କର୍ପୋରେଟର ବିଜେଡିର ଏବଂ ମେୟର ବିଜେଡିର ଏବଂ ନଗର ଉନ୍ନୟନ ମନ୍ତ୍ରୀ ବିଜେଡିର, ଏମପି ବିଜେଡିର, ନଗର ଉନ୍ନୟନ ମନ୍ତ୍ରୀ ବିଜେଡି, ଆପଣଙ୍କ ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଉଛନ୍ତି ବିଜେଡି, ସ୍ୱୟଂ ମୁଖ୍ୟମନ୍ତ୍ରୀ। ଏତେ ସବୁ କଥା ଥିଲା ପରେ ଆଜି କାହିଁକି ଅବରୋଧ ହେଇକି ରହିଲା, ବନ୍ୟା ଜଳଟା କାହିଁକି ଆଜି ଯାଇପାରୁନି? ତେଣୁ ଏଠି ଯେଉଁ କଥା କହୁଛନ୍ତି ଇନ୍ଦ୍ର ଦାୟୀ, ତାକୁ ଆଉ ଥରେ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଆପଣମାନେ ପ୍ରକୃତରେ ତାକୁ ତର୍ଜମା କରନ୍ତୁ। ଏ ସରକାର ଯେଉଁଭଳି ଭାବରେ ମିଛ କଥା କହିକିରି ଭ୍ରମିତ କରିବାକୁ ଚେଷ୍ଟା କରୁଛି, ଆପଣମାନେ ତର୍ଜମା କରନ୍ତୁ। ଆମେ ଗଲା ପରେ ଦେଖିଲୁ ପ୍ରକୃତରେ ଇଏ ସରକାର, ବିଜୁ ଜନତା ଦଳର ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ଇଏ ବନ୍ୟା ମନୁଷ୍ୟକୃତ ବନ୍ୟା। ତେଣୁ ଏ ବିରୁଦ୍ଧରେ ଆପଣମାନେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି, ନହେଲେ ଇଏ ଦୀର୍ଘ ଦିନ ରହିଲା ପରେ ବି ଆଜି ଆପଣଙ୍କୁ ଅବସ୍ଥାରେ ପହଞ୍ଚିତେ ଆପଣ ଚିନ୍ତା କରନ୍ତୁ।